ଆପଣ ଷ୍ଟାଫ୍ ତ ଆସିଛନ୍ତି ଏଠି ଭିଜିଟ୍ କରିବା ପାଇଁ, ଷ୍ଟାଫ୍ ନା ଆପଣ? ଟିକେ I card ଦେଖେଇଲେ ଆପଣଙ୍କର। ଆପଣ କିଏ? ମୁଁ ମନୋଜ ସାର୍ଙ୍କୁ ଡାକୁଛି। ଆପଣ, ମୁଁ କାହାର ସହିତ କଥା ହେବିନି। ଆପଣ ପୋଲିସ ଷ୍ଟାଫ୍ ତ ଏଇଭଳିଆ ଫର୍ଜରୀ କରୁଛନ୍ତି ନା ସବୁ?
ପଦାକୁ ଆସିଲା ପୋଲିସର କଳା କାରନାମା। ଅଭିନୟ କରିବା ସାଜିଲା କାଳ। ଏସ୍ପିଙ୍କ ନିର୍ଦ୍ଦେଶ, ପୋଲିସ ଏସ୍ଆଇ ନିଲମ୍ବିତ। ହଁ ଦର୍ଶକ ବନ୍ଧୁ, ଆପଣ ସତସତିକା ପୋଲିସ ଦେଖିଛନ୍ତି, ହେଲେ ମିଛି ମିଛିକା ପୋଲିସ କେବେ ଦେଖିନଥିବେ। ଏ ବାବୁ ଜଣକୁ ଦେଖନ୍ତୁ, ପୋଲିସ ସାଜି ଯାଇଥିଲେ ତଦନ୍ତ କରିବା ପାଇଁ, ହେଲେ ଧରା ପଡ଼ିଗଲେ ଆଉ ପଦାରେ ପଡ଼ିଲା ସବୁ କାରନାମା। ଆଉ ଯିଏ ଏ ବ୍ୟକ୍ତି ଜଣକୁ ପଠାଇଥିଲେ, ତାଙ୍କୁ ନିଲମ୍ବିତ କଲେ ଏସ୍ପି। ହଁ ଦର୍ଶକ ବନ୍ଧୁ, କଥାଟି ଟିକେ ଅଡ଼ୁଆ ଲାଗୁଥିବ ନା? ସୂଚନା ଅନୁସାରେ ଭଦ୍ରକ କଲେଇ ପଞ୍ଚାୟତ ରସିକବାଜ ଗାଁରେ ଜଣେ ମହିଳା ତାଙ୍କ ଶ୍ୱଶୁର ଘର ବିରୋଧରେ ଗ୍ରାମାଞ୍ଚଳ ଥାନାରେ ଏକ ଅଭିଯୋଗ କରିଥିଲେ। ଥାନାର ଏସ୍ଆଇ କାର୍ତ୍ତିକ ଜେନା ମାମଲାର ତଦନ୍ତକାରୀ ଅଧିକାରୀ ଭାବେ ଦାୟିତ୍ୱ ନେଇଥିଲେ। ହେଲେ ନିଜେ ତଦନ୍ତ କରିବାକୁ ନଯାଇ ତଦନ୍ତ ପାଇଁ ଖପରପଦା ଗାଁର ପୀୟୁଷ ପଣ୍ଡା ନାମକ ଜଣେ ଯୁବକଙ୍କୁ ରସିକବାଜ ଗାଁକୁ ପଠାଇଥିଲେ। ପୀୟୁଷ ପଣ୍ଡା ଗାଁରେ ପହଞ୍ଚି ତଦନ୍ତ କରିବା ସହ 5000 ଟଙ୍କା ଫୋନ୍ପେରେ ଦେବା ପାଇଁ କହିଥିଲେ। ସନ୍ଦେହ ହେବାରୁ ମହିଳା ଜଣକ ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁ ମୁଖିଆ ଉକ୍ତ ଯୁବକଙ୍କୁ ପୋଲିସ ପରିଚୟ ପତ୍ର ମାଗିଥିଲେ। ସେ ଦେଖାଇ ନପାରିବାରୁ ତାଙ୍କୁ ଅଟକ ରଖି ଥାନାକୁ ଖବର ଦେଇଥିଲେ।
ଆଜି କ'ଣ ହେଲା ନା, ଆମେ ଯେତେବେଳେ କାଲି ସାର୍ଙ୍କ ସହିତ ଦେଖା କରିଥିଲୁ, କାର୍ତ୍ତିକ ସାର୍ଙ୍କ ସହିତ, କାର୍ତ୍ତିକ ସାର୍ କହିଲେ କି ଯେ କାଲିକି ଯିବେ ଇନଭେଷ୍ଟିଗେସନ୍ କରିବା ପାଇଁକା। ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଭାବିଲୁ କାର୍ତ୍ତିକ ସାର୍ ଯିବେ ବୋଧେ। କାର୍ତ୍ତିକ ସାର୍ କ'ଣ ହେଲା ନା, ଏଇ ସାର୍ଙ୍କ ନମ୍ବର ଆମକୁ ଦେଲେ। ଯେତେବେଳେ ଏଇ ସାର୍ଙ୍କ ନମ୍ବର ଦେଲେ, ଏଇ ସାର୍ ଆମକୁ କହିଲେ ଯେ ଠିକ୍ ଅଛି ତମେ। ଆମେ ଆଉ ଜାଣିନୁ ଯେ ଇଏ ପୋଲିସ ନୁହେଁ ବୋଲି। ଆମେ କେମିତି ଜାଣିବୁ? ଯେହେତୁ ଗୋଟେ ପୋଲିସ ଆଉ ଜଣେ ଷ୍ଟାଫକୁ ପଠାଉଛନ୍ତି ବୋଲି ଆମ ମନରେ ବି ଡାଉଟ୍ ହେଲାନି। ଆମେ ଭାବିଲୁ ବୋଧେ ପୋଲିସ। ଦେଖିଲା ବେଳକୁ ଇଏ ପୋଲିସ ନାହିଁ। ଗାଁର ଯେତେବେଳେ ଇଏ ଯାଇକି ଇନଭେଷ୍ଟିଗେସନ୍ କଲେ, ଆମ ଗାଁର ଯିଏ ମୁଖିଆ ଅଛନ୍ତି ସେ ୟାଙ୍କୁ ପଚାରିଲେ, ଯଦି ତମେ ପୋଲିସ ହେଇଛ, ତମର I card କାହିଁ? ଇଏ I card ଆଉ ଦେଲେନି। ଇଏ କହିଲେ କି ମୋତେ ମୁଁ ଗୁଇନ୍ଦା ବିଭାଗର ଅଛି। ସେଠୁ କହିଲେ, ଗୁଇନ୍ଦା ବିଭାଗର ଯଦି ଅଛି, କିଛି ଡକୁମେଣ୍ଟ ଦେଖାଅ। ତାପରେ ସେଠୁ କିଛି ଡକୁମେଣ୍ଟ ଯେତେବେଳେ ନ ଦେଖିଲେ, ସେ ଗାଁର ସବୁ ଲୋକମାନେ କହିଲେ, ତମେ ବସ, ଆମେ ପୋଲିସ ଷ୍ଟେସନକୁ ଫୋନ୍ କରୁଛୁ, ଯଦି ତମେ ପୋଲିସ ହେଇଥିବ ତାହେଲେ ଭଲ କଥା। ଆଉ ଯେତେବେଳେ ପୋଲିସ ଷ୍ଟେସନକୁ ଫୋନ୍ କଲେ, ଇଏ କହିଲେ, ଇଏ ସାର୍ ପୋଲିସ କି, ଏଇ ଯେଉଁ ପଣ୍ଡା ବାବୁ? ଇଏ କହିଲେ, ନା, ଇଏ କୌଣସି ପୋଲିସ ଫୋଲିସ ନୁହନ୍ତି, ଏମିତି ନକଲିର ଏ କାମ କରୁଛନ୍ତି, ଇଏ କରୁଛନ୍ତି।
ପୋଲିସ ପୀୟୁଷକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରୁଥିବା ବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ କାର୍ତ୍ତିକ ଜେନାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଭଦ୍ରକ ଏସ୍ପି। ପରେ ଅଟକ ଥିବା ପୀୟୁଷ ପଣ୍ଡାଙ୍କୁ ପଚରାଉଚରା ପରେ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା।
ଆମର ଯେଉଁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ କାର୍ଯ୍ୟରତ ଏସ୍ଆଇ କାର୍ତ୍ତିକ ଜେନାକୁ ସସ୍ପେଣ୍ଡ କରାଯାଇଛି। ସେ ତଦନ୍ତରେ ଅବହେଳା କରିଥିବାରୁ, ସଠିକ୍ ରୂପେ ଯାହା ଆମର ଲରେ ମ୍ୟାଣ୍ଡେଟ୍ ରହିଛି ସେଇ ହିସାବରେ ତଦନ୍ତ ନ କରିଥିବାରୁ, ଅନ୍ୟାନ୍ୟ କାରଣ ପାଇଁ ତାଙ୍କୁ ତାଙ୍କ କାର୍ଯ୍ୟରେ ଯେଉଁ ଅବହେଳା କରି ସେଥିପାଇଁ ତାଙ୍କୁ ନିଲମ୍ବିତ କରାଯିବ। ତାଙ୍କ ଉପରେ ଯାହା ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯିବା କଥା ନିଆଯିବ। ସେ ଯେଉଁ ତଦନ୍ତ କରିବା ପାଇଁ ଯାଇଥିଲେ, ସେ କୌଣସି ପୋଲିସ ଅଧିକାରୀ ନୁହନ୍ତି। ତେଣୁ ଯେହେତୁ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ମୁଁ ଯେ କହି ରଖିଲି ଯେ ଏସ୍ଆଇ କାର୍ତ୍ତିକ ଜେନା, ସେ ତଦନ୍ତରେ ଅବହେଳା କରିଛନ୍ତି ବା ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ ତାକୁ ଫଲୋ କରିନାହାନ୍ତି, ସେଥିପାଇଁ ତାଙ୍କୁ କାର୍ଯ୍ୟରେ ଅବହେଳା କରିଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।